ଇଣ୍ଡିଆ ବୁକ ଅଫ ରେକର୍ଡରେ ସ୍ଥାନ ପାଇଲେ ଉମରକୋଟର କୁନି ଝିଅ ଆଞ୍ଜେଲ ଜିଜ୍ଞାସା ପ୍ରିୟାନ୍ସି। 2 ବର୍ଷ 9 ମାସର ଆଞ୍ଜେଲ ଜିଜ୍ଞାସା ପ୍ରିୟାନ୍ସି ନିଜର ଅସାଧାରଣ ଜ୍ଞାନ ପାଇଁ ଇଣ୍ଡିଆ ବୁକ ଅଫ ରେକର୍ଡସରେ ସ୍ଥାନ ପାଇଛନ୍ତି। ଆଞ୍ଜେଲ ଏକା ଥରକରେ 11ଟି ଇଂରାଜୀ ଗୀତ ଆଲଫାବେଟ୍ରେ ଏରୁ ଜେଡ୍ ପର୍ଯ୍ୟନ୍ତ ପଢ଼ି ପାରୁଛନ୍ତି। ପ୍ରତି ଅକ୍ଷରର ଅର୍ଥ ବୁଝାଇ ପାରୁଛନ୍ତି। ଏହା ସହ ମହାମୃତ୍ୟୁଞ୍ଜୟ ମନ୍ତ୍ର, ଗଣେଶ ବନ୍ଦନା, ସାଇ ମନ୍ତ୍ର, ଗାୟତ୍ରୀ ମନ୍ତ୍ର, ହନୁମାନ ଚାଳିଶା ଏବଂ ଜାତୀୟ ସଙ୍ଗୀତ, 10 ପ୍ରକାର ଆକୃତି ଓ ରଙ୍ଗ ଚିହ୍ନି ପାରୁଛନ୍ତି। ଏଞ୍ଜେଲଙ୍କ ଅସାଧାରଣ ପ୍ରତିଭା ପାଇଁ ପରିବାର ତଥା ଗାଁରେ ଖୁସିର ଲହରୀ ଦେଖିବାକୁ ମିଳିଛି।
ବର୍ତ୍ତମାନ ବୟସ ତ 2 ବର୍ଷ 10 ମାସ, କିନ୍ତୁ ଏଇ ଯେଉଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସେ ସ୍ଥାନ ପାଇଛି 2 ବର୍ଷ 9 ମାସରେ, ମାନେ ତାର ଟ୍ୟାଲେଣ୍ଟକୁ ନେଇକି ସେ ଏଇ ମାନେ ଆୱାର୍ଡ଼ଟା ଆଚିଭ୍ କରିଛି। ଝିଅର ମାନେ ଯେତେବେଳୁ ସେ କଥା କହିବା ଆରମ୍ଭ କଲା, ସେତେବେଳରୁ ଆମେ ତା ଭିତରେ ଥିବା ପ୍ରତିଭାକୁ ଚିହ୍ନି ପାରିଲୁ। ମାନେ ଯେଉଁ ଜିନିଷ କହିଲେ ମୋତେ ଥରେ କହିଲେ ସିଏ ମନେ ରଖିଦେଉଛି, ଯାହା ପଚାରିଲେ ମଧ୍ୟ ସେ ଆନ୍ସର୍ ଦେଉଛି। ଆଉ ଝିଅର ସବୁଠାରୁ ଭଲ ଗୁଣ ହେଲା ମାନେ ଜାଣିବା ପାଇଁ ତାର ଇଚ୍ଛା ଶକ୍ତି।
ତାକୁ ଯେତେବେଳେ ବର୍ଷେ ହେଇଥିଲା, ସେତେବେଳରୁ ମାନେ ତା ଭିତରେ ସବୁ ଟ୍ୟାଲେଣ୍ଟ ଅଛି, ସେ ମନେ ରଖିପାରୁଛି, ଏସବୁ ଜାଣିପାରିଲୁ ଆଉ ଏଥିପାଇଁ ବହୁତ ଖୁସି ଆମେ। ମାନେ 52 ଆନିମଲ୍ସକୁ ଆଇଡେଣ୍ଟିଫାଏ କରିପାରୁଛି, 48 ଫ୍ରୁଟ୍ସକୁ ଆଇଡେଣ୍ଟିଫାଏ କରିପାରୁଛି, ତାପରେ A to Z associated words, ତାପରେ 10ଟା ରଙ୍ଗ, 10ଟା ଆକୃତି, ତାପରେ 10ରୁ 15ଟା ରାଇମ୍ସ, ମନ୍ତ୍ର ଏସବୁ କହିପାରୁଛି।
କାଲେ ଖୁସି ଲାଗୁଛି। ତାର ଯେଉଁଟା କହିଲେ ସେଇଟା ମନେ ରଖୁଛି। ଆଜି କହିଥିବୁ ବୋଲେ 10 ଦିନରୁ ଥରେ ପଚାରିଲେ ମଧ୍ୟ ସେଇଟାକୁ କହିଦେଉଛି।